ଏସ୍ଆଇ ପରୀକ୍ଷା ଜାଲିଆତିର ମାଷ୍ଟର ମାଇଣ୍ଡ ଶଙ୍କର ପୃଷ୍ଟିକୁ ନେପାଳ ସୀମାନ୍ତରୁ ଗିରଫ କରି ପଚରାଉଚରା କରିବା ପରେ ବ୍ରହ୍ମପୁର ସ୍ଥିତ ଜେଏମ୍ଏଫ୍ସି ଅଦାଲତରେ ହାଜର କରାଯାଇଛି। ଶଙ୍କରଙ୍କ ସମେତ ସିଲିକନ ଟେକଲ୍ୟାବର ଏମଡି ସୁରେଶ ଚନ୍ଦ୍ର ନାୟକଙ୍କୁ ମଧ୍ୟ କ୍ରାଇମବ୍ରାଞ୍ଚ ସୋମବାର ସନ୍ଧ୍ୟାରେ ବ୍ରହ୍ମପୁରକୁ ଆଣି କୋର୍ଟ ଚାଲାଣ କରିଛି। ସୋମବାର ସନ୍ଧ୍ୟାରେ କ୍ରାଇମବ୍ରାଞ୍ଚର ଦୁଇଟି ଗାଡ଼ିରେ ପୃଥକ ଭାବେ ଶଙ୍କର ଓ ସୁରେଶଙ୍କୁ ବ୍ରହ୍ମପୁର ଅଣାଯାଇଥିଲା। କୋର୍ଟରେ ହାଜର ପରେ ଉଭୟଙ୍କୁ ରାତିରେ ବ୍ରହ୍ମପୁର ମଣ୍ଡଳ କାରାଗାରକୁ ପଠାଇ ଦିଆଯାଇଥିବା କୁହାଯାଉଛି। ଏହି ଜାଲିଆତି ମାମଲାରେ ପୋଲିସ ଓ କ୍ରାଇମବ୍ରାଞ୍ଚ ମୋଟ 123 ଜଣଙ୍କୁ ଗିରଫ କରିବା ପରେ ବ୍ରହ୍ମପୁର ମଣ୍ଡଳ କାରାଗାରକୁ ପଠାଇଥିଲେ। ଆଜି ଶଙ୍କର ଓ ସୁରେଶ ଗିରଫ ହେବା ପରେ ଏହି ମାମଲାରେ ଗିରଫ ସଂଖ୍ୟା 125କୁ ବୃଦ୍ଧି ହୋଇଛି। ନିକଟରେ ବ୍ରହ୍ମପୁର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ ଏହି ମାମଲାରେ ସମସ୍ତ 114 ଏସ୍ଆଇ ଚାକିରି ଆଶାୟୀ ପ୍ରାର୍ଥୀଙ୍କୁ ଜାମିନରେ ଛାଡ଼ିଛନ୍ତି। ବ୍ରହ୍ମପୁର ମଣ୍ଡଳ କାରାଗାରରେ ବର୍ତ୍ତମାନ 11 ଜଣ ଦଲାଲ ଓ ଏଜେଣ୍ଟ ରହୁଛନ୍ତି। ପ୍ରକାଶ ଥାଉକି, ଓପିଆରବି ପକ୍ଷରୁ ପରିଚାଳିତ ଏସ୍ଆଇ ନିଯୁକ୍ତି ପରୀକ୍ଷା ପରିଚାଳନା ଦାୟିତ୍ୱ ଆଇଟିଆଇ ଲିମିଟେଡ୍ ନାମକ ଏକ ସଂସ୍ଥା ନେଇଥିଲା। ଆଇଟିଆଇ ଲିମିଟେଡ୍ ଠାରୁ ସିଲିକନ୍ ସଂସ୍ଥା ଏସ୍ଆଇ ପରୀକ୍ଷା ପରିଚାଳନା ଦାୟିତ୍ୱ ନେଇଥିବା ବେଳେ ସିଲିକନ୍ ଠାରୁ ପଞ୍ଚସଫ୍ଟ ଟେକ୍ନୋଲୋଜି ସଂସ୍ଥା ଦାୟିତ୍ୱ ନେଇଥିଲା। ଶଙ୍କର ଓ ସୁରେଶଙ୍କୁ ପଚରାଉଚରା ବେଳେ କ୍ରାଇମବ୍ରାଞ୍ଚ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିଥିବା ଜଣାପଡ଼ିଛି। ଶଙ୍କର ଦେଇଥିବା ବୟାନ 1000 କୋଟିର ଡିଲ୍କୁ ନେଇ ସବୁଆଡ଼େ ଚର୍ଚ୍ଚା ଲାଗି ରହିଥିବା ବେଳେ କ୍ରାଇମବ୍ରାଞ୍ଚ ପୂର୍ବରୁ ଗିରଫ କରିଥିବା ଏକାଧିକ ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଇ ପଚରାଉଚରା କରୁଛି। ଗଞ୍ଜାମ ଜିଲ୍ଲା ଶେରଗଡ଼ ନିକଟ ବ୍ରାହ୍ମଣଛାଇ ଗ୍ରାମର ଶଙ୍କର ପୃଷ୍ଟି ବ୍ରହ୍ମପୁର ନିକଟ ଜଗନ୍ନାଥପୁର ଜଙ୍କସନଠାରେ ଥିବା ଡିଫେନ୍ସ କଲୋନୀରେ ପଞ୍ଚସଫ୍ଟ ସଂସ୍ଥାର ମୁଖ୍ୟ କାର୍ଯ୍ୟାଳୟ ଖୋଲିଥିଲେ। ଏହି ସଂସ୍ଥାରେ ଶଙ୍କର ଓ ତାଙ୍କ ପତ୍ନୀ ନିର୍ଦ୍ଦେଶକ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ସଙ୍ଗେ ସଙ୍ଗେ। ନୂଆ ରୂପରେ, ନୂଆ ଶୈଳୀରେ, ନୂଆ ଉଦ୍ଦୀପନାରେ ଖବର ପହଞ୍ଚିବ ସଙ୍ଗେ ସଙ୍ଗେ। ଆଉ ଡେରି କାହିଁକି? ଆପଣଙ୍କ ମଞ୍ଚ ଆପଣଙ୍କୁ କରୁଛି ସ୍ୱାଗତ। ଆଜି ହିଁ ସତ୍ୟ, ସଠିକ୍ ଓ ଭରସାଯୋଗ୍ୟ ଖବର ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରି ଆମକୁ ହାତ ଧରି ବାଟ କଢ଼େଇ ନିଅନ୍ତୁ। ବିଶ୍ୱାସ ଆମର, ଭରସା ଆପଣଙ୍କର। ଖବର ସଙ୍ଗେ ସଙ୍ଗେ।